ଜୟ ଜଗନ୍ନାଥ। ବାବୁଲି ବେହେରା, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣତ୍ରୀ ପଞ୍ଚାୟତରୁ। ମାଣତ୍ରୀ ପଞ୍ଚାୟତ ସୋର ବ୍ଲକରେ ଓଡ଼ିଶା ଡ୍ରାଇଭର ମହାସଂଘର ମୁଁ ଦାୟିତ୍ୱରେ ଅଛି। ଆମର ରାଜ୍ୟର ଯେଉଁ ଛଅ ଭାଇ ଅଛନ୍ତି, ସେ ମା ସମଲେଶ୍ୱରୀ ମନ୍ଦିର ପାଖରୁ ପୂଜା ଅର୍ଚ୍ଚନା କରି ଆଜି ନବମ ଦିନରେ ଦଣ୍ଡବତ ଯାତ୍ରା ଆରମ୍ଭ କରିଛନ୍ତି ନବୀନ ନିବାସ ଅଭିମୁଖେ। ଆମର ଯେଉଁ ଦାବିପତ୍ର ଦିଆଯାଇଥିଲା, ପ୍ରଥମତଃ ଦିଆଯାଇଥିଲା କଲେକ୍ଟର ମାଧ୍ୟମରେ, ତାପରେ ଦିଆଯାଇଥିଲା ଆମର ନବୀନ ସରକାର ପାଖରେ ଆମେମାନେ ଦେଇଥିଲୁ ଯାଇକି, ତାପରେ ଦ୍ୱିତୀୟରେ ଆମେ ଆନ୍ଦୋଳନ ବି କରିଥିଲୁ। ସରକାର ଆମର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ଆମ ଡ୍ରାଇଭରମାନଙ୍କର ଯେଉଁ ମାନ ସମ୍ମାନ ଅଧିକାର, ଯେଉଁ 10 ଦଫା ଦାବି ଥିଲା, ସେ ଦାବିକୁ ସରକାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ସେଥିପାଇଁ ଆମର ଯେଉଁ ରାଜ୍ୟର ଭାଇମାନେ ନବୀନ ନିବାସ ଅଭିମୁଖେ ଯାଉଛନ୍ତି, ସେଥିପାଇଁ ଆମର ଆଜି ଏଇ ମା ତାରିଣୀ ମନ୍ଦିର ପାଖରେ ଦୀପ ପ୍ରଚଳନ କରିଥିଲୁ। ଭାଇମାନଙ୍କର ଚଲାପଥ କୁସୁମିତ ହେଉ ଆଉ ନବୀନ ସରକାର କେମିତି ଆମମାନଙ୍କର ଗୁହାରି ଦାବିକୁ ଯଥାଶୀଘ୍ର ଶୁଣନ୍ତୁ। ଯଦି ବି ନବୀନ ସରକାର ଆମମାନଙ୍କ ଦାବି ନ ଶୁଣନ୍ତି, ଆମର ରାଜ୍ୟର ଭାଇମାନେ ଯାହା ନିଷ୍ପତ୍ତି ନେବେ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କି ଆମର ଭୁବନେଶ୍ୱର ରାଜଧାନୀ ଜାମ୍ କରିବା ପାଇଁ ଯାହା ନିର୍ଦ୍ଦେଶ ଦେବେ, ଆମେମାନେ ପୁରା ଆମ ସୋର ବ୍ଲକର 24 ଗୋଟି ପଞ୍ଚାୟତ, ଗୋଟିଏ ମ୍ୟୁନିସିପାଲିଟିର ଭାଇମାନେ ପୁରା ତୟାର ହେଇକି ଅଛନ୍ତି।